ଦେଖନ୍ତୁ, ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟି ମୋତେ ଆଜି ଭଦ୍ରକ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଚୟନ କରିଥିବାରୁ ଆମର ଶୀର୍ଷ ନେତୃତ୍ୱ ମାନନୀୟ ଆମର ଯିଏ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ, ଆମର ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଜୀ, ସିଇସିର ସମସ୍ତ ସଦସ୍ୟ, ରାଜ୍ୟର ସମସ୍ତ ବରିଷ୍ଠ ନେତୃବୃନ୍ଦ ଏବଂ ଭଦ୍ରକ ଜିଲ୍ଲାର ସମସ୍ତ ନେତୃବୃନ୍ଦ ଏବଂ ପଦାଧିକାରୀ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି। କାରଣ ଦଳ ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରି ମୋତେ ଭଦ୍ରକ ବିଧାନସଭା ପାଇଁ ପ୍ରାର୍ଥୀ ଚୟନ କରିଥିବାରୁ ମୁଁ ଦଳ ନିକଟରେ ଚିରଋଣୀ ଏବଂ ଯେଉଁ ଦଳ ଯେଉଁ ବିଶ୍ୱାସ ଭରସା ରଖିଛି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଭଦ୍ରକ ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିକି 2024 ନିର୍ବାଚନରେ ଯଶସ୍ୱୀ କରାଇବି। ଏବଂ ଇଏ ଯେଉଁ ନିର୍ବାଚନ, ଇଏ ନିର୍ବାଚନ ଭଦ୍ରକବାସୀ ଲଢ଼ିବେ, ମୁଁ ଲଢ଼ିବି ନାହିଁ। ମୁଁ ନାମକୁ ମାତ୍ର ପ୍ରାର୍ଥୀ। ସାଧାରଣ ଭଦ୍ରକ ଜନତା ମନସ୍ଥ କରିଛନ୍ତି ଏଥର ଭାରତୀୟ ଜନତା ପାର୍ଟି ସହିତ ରହି ଓଡ଼ିଶାରୁ, ସମ୍ପୂର୍ଣ୍ଣ ଓଡ଼ିଶାରୁ ବିଜୁ ଜନତା ଦଳକୁ ବାହାର କରିବେ। ଦେଖନ୍ତୁ, ଆମ ସନାତନ ଧର୍ମରେ ଆମର ରହିଆସିଛି, ଯେକୌଣସି ଶୁଭ କାର୍ଯ୍ୟ ପୂର୍ବରୁ, ଯେହେତୁ ଗୋମାତା ହେଲେ ତାଙ୍କ ଦେହରେ 33 କୋଟି ଦେବାଦେବୀ ବିରାଜମାନ କରନ୍ତି। କାରଣ ଚଳନ୍ତି ପ୍ରତିମା ହେଲେ ବାପା ମା, ତାପରେ ହେଲେ ଗୋମାତା। ସେଥିପାଇଁ ମୁଁ ବାପା ମାଆଙ୍କ ଆଶୀର୍ବାଦ ନେଲା ପରେ ମୁଁ ଗୋଶାଳାକୁ ଆସିଥିଲି ଗୋମାତାଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଏବଂ ସେ ଆପଣ ଦେଖୁଥିବେ, ଏଠାରେ ମଧ୍ୟ ଯୁବପିଢ଼ିମାନେ ମଧ୍ୟ ମୋ ସହିତ ସାମିଲ ହୋଇ ଗୋମାତାଙ୍କ ଆଶୀର୍ବାଦ ଲାଭ କରିଥିଲେ।